चुके हैं।
ହାଇଦ୍ରାବାଦରେ ଦୁଷ୍କର୍ମ ଘଟଣା ମନରୁ ନ ଲିଭୁଣୁ ଓଡ଼ିଶାରେ ପୁଣି ଦୁଷ୍କର୍ମ ଉଦ୍ୟମ ହୋଇଥିବା ଅଭିଯୋଗ ଆସିଛି। ନିଜ ସମ୍ପର୍କୀୟ ମଉସା ବିରୋଧରେ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ଆଣିଲେ ନାବାଳିକା। କେବଳ ଉଦ୍ୟମ ନୁହେଁ, ଏହି କଥାଟି ପ୍ରଘଟ ନ କରିବାକୁ ଜୀବନରୁ ମାରିଦେବା ପାଇଁ ଛୁରୀରେ ଆକ୍ରମଣ ମଧ୍ୟ କରାଯାଇଛି। ରାଉରକେଲାରେ ଲଜ୍ଜା, ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ କଲେ ମଉସା। ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ଅନ୍ତର୍ଗତ ଗୋପବନ୍ଧୁପାଲ୍ଲୀରେ ଜଣେ ନାବାଳିକାକୁ ତାଙ୍କ ମଉସା ଦୁଷ୍କର୍ମ ଉଦ୍ୟମ କରିଛନ୍ତି। ପୀଡ଼ିତା ଏହାକୁ ବିରୋଧ କରି ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ହତ୍ୟା ଉଦ୍ୟମ ମଧ୍ୟ କରାଯାଇଛି। ଏହି ଘଟଣାରେ ଉଭୟ ନାବାଳିକାଙ୍କ ମଉସା ଓ ମାଉସୀ ସାମିଲ ଥିବା ଅଭିଯୋଗ ହୋଇଛି। ଛୁରାମାଡ଼ରେ ଝିଅଟିର ଆଖି ନିକଟରେ ଗଭୀର ଆଘାତ ଲାଗିଛି। ବୁଧବାର ପୀଡ଼ିତା ନ୍ୟାୟ ଲାଗି ପ୍ଲାଣ୍ଟ ସାଇଟ୍ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏପରିକି ନାବାଳିକାଙ୍କ କେତେକ ଆପତ୍ତିଜନକ ଫଟୋ ମଧ୍ୟ ତାଙ୍କ ମଉସା ମୋବାଇଲ ଫୋନ୍ରେ ଉଠାଇ ରଖିଛନ୍ତି। ଏହା ସହ ଏହି କଥା ଯଦି କାହାକୁ କୁହେ, ତେବେ ପୀଡ଼ିତାଙ୍କ ଛୋଟ ଭାଇଙ୍କୁ ମଧ୍ୟ ହତ୍ୟା କରାଯିବ ବୋଲି ଧମକ ଦେଇ ଆସୁଥିଲେ ଅଭିଯୁକ୍ତ ମଉସା। ପୀଡ଼ିତାଙ୍କ ଅଭିଯୋଗ ମୁତାବକ, କେବଳ ଥରେ ନୁହେଁ, ଏହା ପୂର୍ବରୁ ଅନେକ ଥର ତାଙ୍କ ସମ୍ପର୍କୀୟ ମଉସା କ୍ରିଷ୍ଣା ସିଂ ଦୁଷ୍କର୍ମ ଉଦ୍ୟମ କରିବା ସହ ଶାରୀରିକ ଓ ମାନସିକ ପୀଡ଼ା ଦେଇ ଆସିଥିଲେ। ତେବେ ମଙ୍ଗଳବାର ଦିନ 11ଟା ସମୟରେ ପୀଡ଼ିତା ଘରେ ଶୋଇଥିବା ବେଳେ ତାଙ୍କ ମଉସା ନିଶାଗ୍ରସ୍ତ ଅବସ୍ଥାରେ ଦୁଷ୍କର୍ମ ଉଦ୍ୟମ କରୁଥିବା ବେଳେ ନାବାଳିକା ଭୟରେ ଘରୁ ଦୌଡ଼ି ପଳାଇଥିଲେ। ଶେଷରେ ଆଜି ବାଧ୍ୟ ହୋଇ ପୀଡ଼ିତା ବସ୍ତିର ମହିଳା ନାରୀନେତ୍ରୀଙ୍କ ସହାୟତାରେ ପ୍ଲାଣ୍ଟ ସାଇଟ୍ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ସହ ନିଜର ସୁରକ୍ଷା ଦାବି କରିଛନ୍ତି ନାବାଳିକା। ପୋଲିସ ନାବାଳିକାଙ୍କ ଅଭିଯୋଗ ଶୁଣି ତଦନ୍ତ ଆରମ୍ଭ କରିଛି। ସ୍ୱତନ୍ତ୍ର ପ୍ରତିନିଧି ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।